କେଉଁ ଦେଶରେ ସର୍ବାଧିକ ଚାଷ କରାଯାଏ? Option A Bharat, B America, C Australia, D ଚୀନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ଭାରତ ଦେଶରେ ସର୍ବାଧିକ ଚାଷ କରାଯାଏ। ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Babur, B Akbar, C Shah Jahan, D Humayun. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଭିଟାମିନ୍ ଥାଏ? Option A vitamin A, B vitamin B, C vitamin C, D vitamin D. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। ଦୁନିଆର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଅପସନ୍ ଏ ଓଟ ପକ୍ଷୀ, ବି ଗରୁଡ଼ ପକ୍ଷୀ, ସି ମୟୂର ପକ୍ଷୀ, ଡି ବତକ ପକ୍ଷୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଓଟ ପକ୍ଷୀ। ଦୁନିଆର ସବୁଠାରୁ ବଡ଼ ପକ୍ଷୀର ନାମ ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 8 ଏପ୍ରିଲ, ବି 18 ଜୁଲାଇ, ସି 15 ଅଗଷ୍ଟ, ଡି 7 ଏପ୍ରିଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 7 ଏପ୍ରିଲ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ 7 ଏପ୍ରିଲରେ ପାଳନ କରାଯାଏ। ଚାଉଳର ପାତ୍ର କେଉଁ ଦେଶକୁ କୁହାଯାଏ? Option A Thailand, B Bharat, C Canada, D Nepal. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଥାଇଲାଣ୍ଡ। ଚାଉଳର ପାତ୍ର ଥାଇଲାଣ୍ଡ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କର ଓଜନ କେତେ ହୋଇଥାଏ? ଅପସନ୍ ଏ 1000 ଗ୍ରାମ, ବି 1100 ଗ୍ରାମ, ସି 1400 ଗ୍ରାମ, ଡି 1600 ଗ୍ରାମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1400 ଗ୍ରାମ। ମନୁଷ୍ୟର ମସ୍ତିଷ୍କର ଓଜନ 1400 ଗ୍ରାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସମ୍ପୂର୍ଣ୍ଣ ରୂପେ ତମାଖୁ ବିକ୍ରି ନିଷେଧ କରାଯାଇଛି? Option A Bhutan, B Bharat, C Canada, D Thailand. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭୁଟାନ। ଭୁଟାନ ଦେଶରେ ସମ୍ପୂର୍ଣ୍ଣ ରୂପେ ତମାଖୁ ବିକ୍ରି ନିଷେଧ କରାଯାଇଛି। ଭାରତର ତୃତୀୟ ନାଗରିକ କିଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ବି ପ୍ରଧାନମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ଉପରାଷ୍ଟ୍ରପତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପ୍ରଧାନମନ୍ତ୍ରୀ। ଭାରତର ତୃତୀୟ ନାଗରିକ ପ୍ରଧାନମନ୍ତ୍ରୀ।